ବଚନ।
ଆୟୁଷ୍ମାନ ଭବ। ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ, ଧନ୍ୟ ତୋର ବୁଦ୍ଧି ଆଉ ଧନ୍ୟ ତୋର କୌଶଳ। ଅଭୟ ବାନର ସୁତ କଲୁ ଦୂରୀଭୂତ। ଯା ପୁତ୍ର, ଆନନ୍ଦରେ ବିଳାସ ବ୍ୟସନ କର। ରେ ରେ ମୂର୍ଖ ମୂର୍ଖ, କାହିଁ ପାଇଁ ମୋର ଲଙ୍କାପୁର କଲୁ କି ବାଟେ ପରିଚୟ ତୋର?
ଆରେ ବାନର, ଏଡ଼େ ଦର୍ପ ତୋର, ମଧୁବନ କଲୁ ଛାରଖାର। ଅତି ସହସ୍ର କିଙ୍କର ମାରିଲୁ, ଏଡ଼େ ପରାକ୍ରମୀ ବଳ ତୋର। ତ୍ରିପୁର ବିଜୟୀ ମୁହିଁ ଦଶ ଶିର ପାଇ ଅଛି ବର ସ୍ୱୟଂ ବ୍ରହ୍ମାଙ୍କର। ତ୍ରିପୁର ବିଜୟୀ ମୁହିଁ ଦଶ ଶିର ପାଇ ଅଛି ବର ସ୍ୱୟଂ ବ୍ରହ୍ମାଙ୍କର। 18 ଗଣ୍ଡା ଯେ ପୁତ୍ର ନାତି ମୋର, 18 ଗଣ୍ଡା ଯେ ପୁତ୍ର ନାତି ମୋର, ଆମର ଖଟନ୍ତି ଦେବାସୁର। ଆରେ ରେ ବାନର, ଏଡ଼େ ଗର୍ବ ତୋର, ମଧୁବନ କଲୁ ଛାରଖାର। କିଏ ତୋର ପିତା, କିଏ ତୋର ମାତା, କିଏ ପୁଣି ତୋର ଅଟଇ କରତା? କିଏ ତୋର ପିତା, କିଏ ତୋର ମାତା, କିଏ ପୁଣି ତୋର ଅଟଇ କରତା? କି ପାଇଁ ଏଡ଼େ ଦର୍ପ ଏତେ ଭିଆଇଲୁ, କି ପାଇଁ ଏଡ଼େ ଦର୍ପ ଏତେ ଭିଆଇଲୁ? ଆଜ ମୁଁ ଦେଖିବି ଯମପୁର। ଆରେ ରେ ବାନର, ଏଡ଼େ ଦର୍ପ ତୋର, ମଧୁବନ କଲୁ ଛାରଖାର।
କି ବାଟେ ପରିଚୟ ତୋର?
ରେ ରେ ମୂର୍ଖ ରାକ୍ଷସ ରାଜ, ଶୁଣ ଏବେ ପରିଚୟ ମୋର। ରାବଣ ବଚନ ଶୁଣି କହେ ହନୁମାନ, ତୁ ଯାହା ପଚାରିଲୁ ରେ ଶୁଣ ଦଶାନନ। ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ, କିମ୍ବା ଏଡ଼େ ଉପଦ୍ରବ ଏତେ ଭିଆଇଲୁ। ଖୋଜି ଅଇଲା ବେଳକୁ ବେଢ଼ି କରିବାରୁ, ଭଲ ମନ୍ଦ କଥାକୁ ତୁ ବିଚାର ନ କରୁ। ପବନର ପୁତ୍ର ତୁମ୍ଭେ ନାମ ହନୁମାନ, ଦଇବର ବଳେ ହୋଇଛି ବନ୍ଧନ। ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇନାହିଁ।
କହି ହନୁମନ୍ତ ମୌନେ ରହିଲା। ଏହା ଶୁଣି ରାବଣର କ୍ରୋଧ ଉପୁଜିଲା।
ରେ ରେ ମୂର୍ଖ ମର୍କଟ, ସାମାନ୍ୟ ଗୋଟେ ମର୍କଟ ହୋଇ ଆଖି ସେଟା ମାରିବା ଦେଉଅଛି। ଦେଖିଲେ ମର୍କଟ, କେଉଁ ବାପା ରକ୍ଷା କରିବାରେ ଦଶା ନ ଦୂତ, ଏ ମୂର୍ଖ ମର୍କଟକୁ ନେଇ ବିବିଧ ମାଡ଼ ବନାଇ ନଗ୍ରରେ ବୋଲାଇ କରିବାକୁ ପ୍ରାଣରେ।